ବାସ୍ତବିକ କେତେ ସ୍ପର୍ଶକାତର ଆପଣ ଏକ ପ୍ରସଙ୍ଗ ମଧ୍ୟ ପୁଣି ଶୂନ୍ୟକାଳରେ ରଖିଥିଲେ।
ଦେଖନ୍ତୁ, ଗୋଟେ ମା ବାପାର ସମ୍ପତ୍ତି ହେଲେ ପିଲା, ପୁଅ ହଉ ଝିଅ ହଉ, ଯଦି ଗୋଟେ ଯିଏକି ବିଜେପି କଲେଜରେ ଗୋଟେ ବହୁତ ଇଣ୍ଟେଲିଜେଣ୍ଟ ଭଲ ଷ୍ଟୁଡେଣ୍ଟ ହିଁ ସିଟ୍ ପାଆନ୍ତି, ଆଉ ଯେଉଁମାନେ ଭଲ ଷ୍ଟୁଡେଣ୍ଟ ସେମାନେ ଭାବ ବିହ୍ୱଳ ହୁଅନ୍ତି। ତାଙ୍କୁ ଯେଉଁ ତିନି ଜଣ ସେ ଯେଉଁ ତାଙ୍କୁ ଟର୍ଚର କରିଛନ୍ତି, ତାଙ୍କୁ ରେଗିଂ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଓଡ଼ିଶାରେ ଏଇଟା ନୂଆ ନୁହଁ। ନବୀନ ପଟ୍ଟନାୟକ ସରକାରରେ ଦୀର୍ଘ 23 ବର୍ଷ ଭିତରେ ବହୁ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ବହୁ ଜାଗାରେ ବି ମଧ୍ୟ ଟର୍ଚର ହେଇଛନ୍ତି ଏବଂ ରେଗିଂ କରିକି ସେମାନଙ୍କୁ ହଇରାଣ ହରକତ କରିଛନ୍ତି।
ଡିମାଣ୍ଡ କ'ଣ ଏବେ ରଖିଲେ?
ମୁଁ ଆଜି ଡିମାଣ୍ଡ କଲି, ଏଥିପାଇଁ ସ୍ୱତନ୍ତ୍ର ଗୋଟେ ଆଇନର ବ୍ୟବସ୍ଥା ହେବା ଦରକାର ଏବଂ ଗୋଟେ ଷ୍ଟାଫ୍ ରାଜ୍ୟ ସରକାର କହିଲେ ଆମେ ଟାସ୍କ ଫୋର୍ସ ଗୋଟେ ରଖିଛୁ। ସେମାନେ କ'ଣ ଡ୍ୟୁଟି କରିଛନ୍ତି, ତାଙ୍କର କ'ଣ, ତାଙ୍କ ଲାଇବିଲିଟି କ'ଣ, ତମେ ତାଙ୍କୁ କ'ଣ ଦେଉଛ, କ'ଣ କରୁଛ, ଏସବୁ କିଛି ନାହିଁ। ଖାଲି ସରକାର କାଗଜପତ୍ର ଟାସ୍କ ଫୋର୍ସ କରିଦେଲେ, ଯାହାଦ୍ୱାରା କି ଆଇନରେ କିଛି ମୂଲ୍ୟହୀନ।
କଡ଼ାକଡ଼ି ଆଇନ ହେବା ଦରକାର।
କଡ଼ାକଡ଼ି ଆଇନ ହେବା ଦରକାର। ଯେଉଁ ପିଲାମାନଙ୍କର ସୁରକ୍ଷା ଦରକାର। ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହିଁ। 25 ବର୍ଷ ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ କ'ଣ ପଦକ୍ଷେପ ନେଇଛନ୍ତି?
ଏବେ ଆଇନ ଆସିବା ଦରକାର ବୋଲି ଆପଣ ଦାବି?
ଏବେ ନିହାତି ଆଇନ ଆସିବା ଦରକାର ଏବଂ ଦୃଢ଼ ତଦନ୍ତ ହେବା ଦରକାର। ଯେଉଁ ଶିକ୍ଷକମାନେ ଟ୍ୟୁସନ୍ ପଢ଼ାନ୍ତି, ଯେଉଁ ଫ୍ୟାକଲ୍ଟି ମାନେ ଟ୍ୟୁସନ୍ ପଢ଼େଇକିରି ଏ ଝାମେଲା ତିଆରି କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.